ଏ ତେରଇତେ।
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବାକୁ।
ମଣିମା ସେବା କରିପାରିବ?
ଉତ୍ତମ ପ୍ରକାର କରିବୁ।
ଉତ୍ତମ ପ୍ରକାର କରିବ?
ହଁ।
ଆସିଲେ ଈଶ୍ୱର।
ହଁ।
ଦେଇଗଲେ ବର।
ହଁ।
ଏ ସେବା ଛାଡ଼ି ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସେବା କର।
ହଁ। ହଁ।
ନୀଳକଣ୍ଠେଶ୍ୱରଙ୍କୁ ସେବା କଲେ କି ଫଳ ପାଏ?
ହଁ। ରଥ।
କଞ୍ଚା ମୁଗ।
ରଥ।
କଞ୍ଚା ହୁଏ।
ରଥ।
ଉଷୁନା ଧାନ।
ରଥ।
କଞ୍ଚା ହୁଏ।
ରଥ।
ଶୁଖିଲା କାଠ।
ରଥ।
କଞ୍ଚା ହୁଏ।
ରଥ।
ଅପୁତ୍ରୀ।
ରଥ।
ପୁତ୍ରଦାନ ପାଏ।
ରଥ।
ଅନ୍ଧ।
ରଥ।
ଚକ୍ଷୁଦାନ ପାଏ।
ରଥ।
ଖଣ୍ଡିଆ।
ରଥ।
କାମଦାନ ପାଏ।
ରଥ।
ଏ ତା ବ୍ୟାଧିରୁ ମୁକ୍ତି ଯଥା।
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବାକୁ।
ମଣିମା ସେବା କରିପାରିବ?
ଉତ୍ତମ ପ୍ରକାର କରିବୁ।
ଉତ୍ତମ ପ୍ରକାର କରିବ?
ହଁ।
ମହାପୁରର ହୁକୁମ ହେଲା।
ହଁ।
ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା କିଆରି ବାନ୍ଧି ଦିଅ। ଏ ଚଷ୍ଟି ଆଜ୍ଞା।
ହଁ।
ତମେ କି ମହାପୁର ଚଟେଇ
ମହାପୁରୁ ଚଟେଇ ନେଇ ପୁଅ।
ଚଟେଇ ଦବ। ମହାପୁର ଚଷ୍ଟି କି?
ମହାପ୍ରଭୁର ଚଷ୍ଟି।
କଥା କଣ ବୋଲେ, ଦାତାର ବହୁତ ଦିନ ହେଲା ମାନସିକ ଥିଲା।
ଦାତାହାର ବହୁତ ଦିନ ହେଲା ମାନସିକ ଥିଲା।
ମାନସିକ ଥିଲା, ମାନସିକ ପୂର୍ଣ୍ଣ ହେଇଗଲା। ମହାପ୍ରଭୁକୁ ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା କିଆରି ଦାନ କରିଛନ୍ତି।
ଏ ଦାତାହାର ମହାପ୍ରଭୁକୁ ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା କିଆରି ଦାନ
ଦାନ କରିଛନ୍ତି। ତାଙ୍କୁ ଦିଆ ହଳିଆ ମୂଲିଆ ମାଗିଲେ ଆଉ ସୁନ୍ଦର ହବନି।
ନାଇଁ, ସୁନ୍ଦର ନାହିଁ।
ହଳିଆ ଗୋଟେ ଲାଗିବ କି?
ହଁ, ଅଛି ହଳିଆ ଲାଗିବାକୁ।
ଆଉ ଚଞ୍ଚଳ ପଠେଇଦବ ଟିକେ।
ପଠେଇଦେଇ।
ହଁ।
ଆରେ ପୁଅ, ଏ ଅବନ୍ଧା କୋକେଇ, ସେ ମହାପୁରୁର ଆସିଥିଲେ ସାହୁକାର, ଆଉ ଯିବ ଲାଗିବାକୁ। ଆଁ କଣ କରୁଛି?
ନାଇଁ ହେ, କାଲି କଣ ହେଲା ଜାଣିଛ କି ଚଷ୍ଟି ଆଜ୍ଞା?
ହଁ।
କାଲି ଏ ବୋଲସର ଗାଁର ଯୋଉ ବନ୍ଧୁଟା ନାହିଁ କି, ତାଇରେ ନିଆଁ ଲାଗିଗଲା। ଏ ବୋଲସର ଗାଁ ଲୋକମାନେ ମାଇକିନା, ଅଣ୍ଡ୍ରା ପିଲା ପିଲି ସମସ୍ତେ ଡିକ୍ସି, ହଣ୍ଡା, ହାଣ୍ଡି, ମାଠିଆ ସବୁ ଧରିକିରି ପାଣି ପକାଇବାକୁ ଗଲେ। ମୁଁ ଦେଖିଲି, କହିଲି କ'ଣ କରିବି, କ'ଣ କରିବି, ଉପାୟ ଶୂନ୍ୟ ହେଇଗଲା। ଦେଖୁ ଦେଖୁ ଗୋଟେ ଚାଲୁଣ୍ଡି ମିଳିଗଲା। ହଁ, ସେ ଚାଲୁଣ୍ଡରେ ପାଣି ଭୁଇଁ ଭୁଇଁ ପୁରା ନିଭେଇ ଦେଲି।
ପାଣି ପୁରା ନିଭେଇ, ବଡ଼ ଅଣ୍ଡ୍ରା ପିଲାଟା ଆଉ ବିରୁଟା ନା। ଯାର ପୁଅ, ଏ ସାହୁକାର କହିଛି ନାଗୁ ଯା। ହଁ, ଯା। ହଁ, ଯା ପୁଅ, ସାହୁକାର କହିଛି ଯା।
ସାହୁକାର ମତେ କହିଛି ଲାଗିବାକୁ, ମୁଁ ଛାଡ଼ିଦେବି? ଆରେ ଏ ଚୁତିଆ ପିଲା, ତୋ ମା ମାଉସୀକି ଗଛ ପତ୍ର ନେବାକୁ ଆଉନୁ, ତମକୁ ଡାକୁଛି ଏ।
ମତେ ଡାକୁଛୁ?
ହଁ।
କଣ ପାଇଁ?
ନାଗିଆ।
ନାଢଳ?
ହଁ।
ଜନ୍ମରୁ ଅଣ୍ଡ୍ରା ପିଲାଟା ତୁ ଆଉ।
ନାଇଁ ଜଗ, ପିଲା ଦିନଠୁ ତ ଅଣ୍ଡ୍ରା ପିଲା, ଜନ୍ମରୁ କଣ ଅଣ୍ଡ୍ରା ପିଲା?
ଆରେ ପୁଅ।
ଓ।
ବଡ଼ ବଳବାନ ପିଲା ଗା ତୁ।
ନାଇଁ ଜଗଣ ପୁଅ, ଖାଇ ପିଇକି ରହ ପୁଅ।
ହଁ।
ହଁ।
ବୋଲସର ଗାଁରେ ତୁ ଆଖି କିଏ ଦୁଇଲାଣି ଯେ ତୁ ଆସିଲେ 80 ବର୍ଷର ବୁଢ଼ାଟା ପାଖକୁ ଘଣ୍ଟା ଭିଡ଼ିକି ଆରେ ଲାଗିବା ବେଲେ କେମିତି ବଳବାନ ପିଲା ନେଇ ତୁ?
ହଁ। ହଇରେ ପୁଅ।
ଆରେ ପୁଅ।
ଏ ଓ ହଇରେ ପୁଅ, ତୁ 80 ବର୍ଷ ବୁଢ଼ାଟା କେମିତି ପିଲାଟା ଥିଲେ ନାଗି ବେଲେ ହଁ କରିଦଉଛୁ?
କାହାକୁ କହିଲି?
ଆମ ଚଷ୍ଟି କହିଲୁ।
ଚଷ୍ଟି କହିଲି?
ହଁ।
ମାଠଣା ଲାଗିବାକୁ?
ହଉ କଣ?
ତମ ଚଷ୍ଟି ଘର ଭଙ୍ଗା ଲୋକଟା ରେ।
ଘର ଭଙ୍ଗାଟା?
ଆଉ କ'ଣ?
ଆଉ
ମୁଁ ଚଷ୍ଟି କରି ମାଠଣା ଲାଗିବା କରିକିରି।
ଆଉ ସେ କେମିତି ମତେ କହିଲା?
ଆରେ ମୂର୍ଖ।
ହଁ।
ମହାପୁରର ହଳିଆ ରହୁ କି ହଳିଆ ନାଗୁ ବୋଲି କହୁନାହାନ୍ତି କିରେ?
କହୁଛନ୍ତି।
ସେଟା ଆଗା ମୁଁ କହିକିରି ଆଇଲି।
ନାଗିବି।
ଆଉ ତୋତେ ମାଠଣା ଲାଗିବା ପାଇଁ ପଠେଇଛି କିରେ?
ହଉ, ସିଏ ତ କହିଲା ଆହୁରି ତେଲ ନଗେଇ ଯିବୁ।
ହଳିଆ ରହୁ କିରେ?
ରହିବି।
ଆଉ ଗୋଟେ କାମ କରେ।
କଣ?
ଯା, ଭଲ ଭଲ ଧଳ ଆଣୁ।
ହଁ।
ଭଲ ଭଲ ଧଳ ଆଣୁ ଯା।
ଭଲ ବଲଦ?
ହଁ।
ସାହୁ।
ଓ।
ସାହୁ ଏ।
ଆରେ ପ।
ଓ।
ଏ ବଡ଼ ଭୁଲ କରିଥିଲି ମୁଁ।
କଣ କହିଲ କୁହ?
କ'ଣ ମଜୁରୀ ନେବୁ କହ ମୂଲ?
ହଁ।
ମୂଲ କେତେ ନେବୁ କହ?
ମୂଲ୍ୟ?
ହଁ।
ସେମିତି କହୁନ।
କାହିଁକି ନା
ମାସକୁ 2 15 ଦିନ ଦବ।
ମାସକୁ 2 15 ଦିନ?
ହଁ।
ବେଶୀ ହେଇଯିବ।
ବେଶୀ ହେଇଯିବ।
ଆରେ ପ।
ଓ।
ମୁଁ ଗୋଟେ କଥା କହୁଛି ଶୁଣେ।
କହୁନ।
ମାସକୁ 30 ଦିନ ନେଇ।
ପୋଷେଇବନି।
ପୋଷେଇବନି?
ପୋଷେଇବନି।
କି?
ଦେଖ ସାହୁ, ଶୁକୁଲା ପଇସା ନ ଆଣିକିରି ବିଲର ମାଟି ବିଲରେ ଦେବି, ଆଡ଼ର ମାଟି ଆଡ଼ରେ ଦେବି, ଏତେ କାଦ ପଟକୁ ଯାଇକିରି ଲାଭ କ'ଣ ହେ? ଶୁକୁଲା ପଇସା କଣ ନ କମେଇକିରି ମୁଁ ଯାଉଛି ହେରି।
ଯିବରି?
ହଁ।
ଆଉ କ'ଣ ପୋଷେଇଲା ତତେ କହ ପଦରେ।
କହିବି କିଏ?
ହଁ।
ମୁଁ କହିବି?
ହଁ।
7 ଟଙ୍କା ଗୋଟେ ଦବ କିଏ?
7 ଟଙ୍କା ଗୋଟେ ଦିନ?
ହଁ। ଦେଖରେ, ମୂର୍ଖ ପିଲାକୁ ହିସାବ ଆଉନି, ସେ ଟିପରେ ଗଣତି କରୁଛି। ଗୋଟେ ତ ମୋ ଆଡ଼େ ଯିବା ଆଉ।
ଆରେ ପ।
ଓ।
ମହାପୁରର ଗୋଟେ ଦିନ ନଷ୍ଟ ହଉଛି ରେ।
ହଉ।
ହଉ।
ହଁ।
ହଉ, ରହ ରହ।
ସାହୁ।
ହଁ।
ସାହୁ ଏ।
ଓ।
ଆଉ ଦିନକୁ 2 ଟାଇମ।
କଣ ରେ?
ଖାଇବାକୁ।
ଖାଇବାକୁ?
ହଁ।
ହଁ, ଖାଉବୁ, ମହାପୁରର ତ ଅଛି ଆଉ ଭୋଗ ଲାଗୁଛି, ଭୋଗ ଭାତ ଖାଉ ରହୁ ଆଉ କ'ଣ।
ଆଉ ସାହୁ, ଆହୁରି ଗୋଟେ କଥା।
ହଁ।
ଯୋଉ ଖାଇବା ଉପରେ ଏମିତି ଏମିତି ଟିକେ ପଡ଼ିଥିବ।
ଏଟା କିଏ ପଡ଼ିଥିବ ରେ?
ଘିଅ।
ଘିଅ?
ହଁ।
ଆରେ ପୁଅ।
ଓ।
ଘରେ ସିଆଡ଼େ ଖାଉଥିବୁ ଯେ ଆଙ୍ଗୁଠି ସନ୍ଧ୍ୟାରେ ଗଳି ଯାଉଥିବ।
ଗଳି ଯାଉନା।
ଏ ମହାପୁର ମାହାଳିଆ ଧନ ଧରିକି କ'ଣ ଘିଅ ପକେଇ ଖାଉ କିରେ?
ଆଉ ଦେହଟା କି ନବ କାଢିବି।
ଏ।
ଏ।
ହଉ, ଯା ଯା, ଖା ଖା।
ହଁ।
ଯାହା ଖାଉଛୁ ଖା, ମହାପୁର ଧନ ତ।
ହଁ।
ତୁ ଯେତେ ଖାଉଛୁ ଖା, ମୁଁ ତ ଦେବା ପାଇଁ ରାଜି।
ହଁ।
ଆଉ ଗୋଟେ କାମ କରେ।
କଣ କରି ସାହୁ?
ଯା, ଭଲ ଭଲ ଧଳ ଆଣୁ।
ସାହୁ।
ହଁ।
ସାହୁ ହେ।
ହଁ, କହ।
ନାଇଁ, ଯୋଉ ତମେ ତ କହୁଛ ଯା ବଲଦ ହଳଦୀ ଆଣିବୁ, ମୁଁ କା ଘୁଆଡୁ ଫିଟେଇକିରି ଆଣିବି ନା କା ପଗାରୁ ଫିଟେଇକିରି ଆଣିବି ହେ?
ମାଡ଼ ଖାଉ ରେ ପୁଅ।
ଆଉ କଣ?
କା ଖୁଣ୍ଟି ଅଛି କେତେ ହବ?
ଓ।
ପଇସା ଦେବୁ, ବଳଦ ଆଣୁ।
ଆଉ ସେମିତି କହୁନ।
ହଁ।
ହଁ, କେତେ ରେ ବା?
ଆଣେ ଟଙ୍କା 500ରେ।
ସାହୁ।
ହଉ।
କେଡ଼େ କଥା କଲେ ହେ?
ଏଡ଼େ କଥା କଲି।
ବେଲେ ମୁଁ ଏଡ଼େ କଥା ତମେ କହୁନି ଏ।
ହଁ।
ଯୋଉ ତମେ କହିଲ ନା, ମତେ ଆଗରୁ କାହିଁ କହିଲନି?
କି କଣ ହେଲା?
ଆରେ ପାଉଁଶ ଆଗ ବିଲରେ ପକେଇଦେଲି।
500 ବିଲରେ ପକେଇଦେଲୁ?
ହଁ।
କେଉଁ କଥା ତୁ?
ବଲଦ ଆଣିବ ପରା ହେ।
500 ନେଲେ ବଳଦ ଦବ କିରେ ସେ?
ଦେଖ, ଏବେ କହିଲେ ବଲଦ ଆଣିବ ବୋଲି ପାଉଁଶ ପକେଇକିରି।
ମୂର୍ଖ ପିଲା, ଆରେ ଟଙ୍କା 500।
ଆଉ ସେମିତି କୁହ ସାହୁ, ମତେ ଶୁଗୁନି।
500 ଟଙ୍କା ଧରିକି ଯିବୁ।
ହଁ।
ମୁଁ ମୂଳ ଚାଲ କରିଦେଇଛି।
ହଁ।
ଟଙ୍କା ବାକି ଧରିକି ଯିବୁ।
ହଁ।
ଯାଇକିରି ତାକୁ ବଳଦ ଆଣୁ।
କୋଉଠି ଯିବା?
ହରଡ଼ା ପତ୍ର ପାଣିଗିରି ଘରକୁ।
ହରଡ଼ା ପତ୍ର, ହଁ।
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 ଯା ଚଞ୍ଚଳ ଯା।
ହଇକିଆ ଆଜ୍ଞା, ହଇକିଆ ଆଜ୍ଞା, ହରଡ଼ା ପତ୍ର ଯିବାଟା କୋଉ ରାସ୍ତାଟା ବତେଇ ପାରିବ? କଣ କହିଲେ ଆଜ୍ଞା? କିଛି ଶୁଖିଲାନି, କିଛି ଶୁଖୁନି, କେଲାଟା ଟିକେ। ହରଡ଼ା ପତଳା ଯିବାକୁ କୋବାଟିଆ? ଏମିତି ଏଇଟା ତ ପଡ଼ା, ଆଉ ମୁହଁଟା ତ ଦଉଛି। ଆଉ ତମ ନାଁ ଆଗା ନା ପାଣିଆ କ୍ଷୀରି? ଓହୋ, କଣ ଏମିତି ବାଡ଼ଉଛ? ନାଇଁ ନାଇଁ, କଣ ଏମିତି? ମୋ ସାହୁକୁ କହିବି। ସାହୁ ହେ, ସାହୁ।
କ୍ୟା ରେ?
ଗୋଟେ ହେଲେ ତଳେ ପଡ଼ିଲାନି ସାହୁ, ଗୋଟେ ହେଲେ ତଳେ ପଡ଼ିଲାନି।
କଣ ଗୋଟେ ହେଲେ ତଳେ ପଡ଼ିଲାନି? ହଁ।
ଯୋଉ ମାଡ଼।
କିଏ ବାଡ଼େଇଲା ରେ?
ତମେ ଯାହା ପାଖକୁ ପଠେଇଥିଲ।
ଭୁଲ କାମ କରିଥିବୁ ଆଉ।
ତମେ ଯୋଉ କହିଥିଲ ପାଣିଆ କ୍ଷୀରି ଘରକୁ ଯିବୁ ବୋଲି।
ପାଣିଆ କ୍ଷୀରି?
ହଁ।
ମୁଁ ତତେ ପାଣିଆ କ୍ଷୀରି କହିଥିଲି?
ଏ ଇଏ ବାପା ମା, ଏ ଭାଇ ବନ୍ଧୁ ଦେଖ, କହିଲେ ପାଣିଆ କ୍ଷୀରି ଘରକୁ ଯିବୁ ବୋଲି, ଏବେ କିନି ମନା କରୁଛନ୍ତି।
ତତେ ପାଣିଆ କ୍ଷୀରି କହିଲି କିରେ?
ହଁ।
ତତେ ପଇସା ସନ୍ଧ୍ୟା କରି ଆହୁରି ପିଟିବା କଥା ଆଉ।
ଆଉ କଣ?
ଭୂତ ପିଲା।
ହଁ।
ପାଣିଗ୍ରାହୀ।
ପାଣି ଖାଇ।
ତମ ଘର ଘାଇ।
ନାଇଁ, ଏ କହିଲି ତ ପାଣି ଖାଇ।
ପାଣି ଖାଇ।
ହଁ, କଣ?
ଇଆଡ଼ା ଇଆଡ଼ା ପା।
ପା।
ଏଣି।
ଣି।
ଗ୍ରା।
ଗ୍ରା।
ହି।
ହି।
ହଁ।
ଆଇଲା।
ଆଇଲା।
ଆଇଲା, ପାଣି ଗ୍ରା ହି।
ହେବ।
ଓ।
ଟଙ୍କା ଧ।
ହଁ।
ଟଙ୍କା ଜାଗ୍ରତରେ ଧରିଥିବୁ।
ହଁ।
ବାଟରେ ଚୋର ଅଛି ରେ ପୁଅ।
ନାଇଁ, ମୁଁ ମୁଣା ଭିତରେ।
ଗାମୁଛା ବାନ୍ଧି ଧରିଯା।
ବୋପା ମା ଲୋ, ଇଏ ସବୁ।
ଆଉ ଚୋର ଜାଣିବ କାଣି ସେ ପନିପରିବା ଧରିଥିଲି କହିବ ନା। ଯା ଯା, ଭଲ ଭଲ ଧରି ଆଉ।
ହଁ, ଆଇଲି ଆଇଲି ରେ, ଆଇଲି ଆଇଲି।
କୁଆଡ଼େ?
ମୁଁ ଆଇଲି ରେ।
ଆଇଲୁ ତ ଆଉ, ଭଲ ହେଲା, ଆଉ କ'ଣ ହେଲା?
ଆଇଲା ରେ ପୁଅ।
ଆଇଲା।
ପାଣି ଗ୍ରାହି।
ଏ କିଏ ଶିଖେଇ ଦେଲା ରେ?
ମୋ ସାହୁକାରର ପୁଅ।
ପଟା ଖଡ଼ି ଧରି ଶିଖେଇ ଦେଇଥିବ। ଆଉ କହ।
କିଏ ପାଣିଗ୍ରାହୀ ବାବୁ?
ହଁ, କହ।
ଆମ ସାହୁକାର କହିଲେ ଆଉ ଟଙ୍କେ 500ରେ ଭଲ ବଲ ହଳଦୀ ଦିଅ।
ହଁ। ତୋ ସାହୁକାରକୁ କହିଦେବୁ।
ହଁ।
ତା ବୋପା କାଳେ ବଳଦ କିଣିଥିଲା କି?
ଆରେ ଥା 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 ଥା। ହଇକେ।
ହଁ।
କଣ କହିଲ ହେଇଠି?
ହଁ।
ସାହୁକାରର ନାଁ କହିଦେଲ, ମୋ ବୋପା ନାଁ ଯଦି କହ ତ ସା ବତ୍ତା ଫାଳିଆ ବେଲା ଫାଡ଼ି ଦେଇଦି।
ହଁ। ଆ ଅଣ୍ଡ୍ରା ପିଲାଟା।
ଆହୁରି ମୋ ମା କଣ କହିଛି ଜାଣିଛୁ କି?
କଣ କହିଛି?
ବୋପାରେ, କାତିଲେ ହେଲେ ଲଢ଼ିଲେ ଛାଡ଼ିବୁନୁ।
ହଁ। ନାଇଁ।
ଟମାଟୋକୁ ଚକୁଡ଼ି ଦବୁ।
ହଁ।
ପିଆଜକୁ ମାରିଦେବି, ହେଲା।
ରହ। ହଁ, ହଉ, ଅଣ୍ଡ୍ରା ପିଲାଟା, ଆଉ ଯା।
ହଁ। ସାହୁ ହେ।
ଓ।
ଏ ସାହୁ।
ହଁ।
ତମ 14 ପୁରୁଷ ଉପରକୁ ପଳେଇଲେ।
ଉପରକୁ ପଳେଇଲେ?
ହଁ।
ତୁ ଦେଖିଲୁ ୟା ରାସ୍ତାରେ?
ରାସ୍ତା ବାଟରେ ଦେଖିନି ଏ।
ହଁ।
ଉପରେ ଦେଖିଲି।
ଉପରେ ଦେଖିଲୁ?
ହଁ।
ଭଲ ହେଲା।
14 ପୁରୁଷ।
ହଁ, ଭଲ ହେଲା।
ହଇକେ ସାହୁ।
ଓ।
ତମେ ତ କହିଲ ପାଣିଗ୍ରାହୀର ମୋ ସଙ୍ଗାତ, ମୋ ମଇତର, ମୋର ସାଙ୍ଗ, ଏମିତିଆ କାହିଁକି?
ତମେ ସେ ବକ୍ସ ପାଖରୁ ଆଉନ, ବିଜୟ।
ହଁ।
ହଁ।
କ୍ୟା ହେଲା?
କଣ କହିଲା ଜାଣିଛ?
କଣ କହିଲା?
ହ୍ୟାଲୋ।
ଇଆଡ଼େ ଆସ।
କହ କହ।
ଏ ବିଜୟ ନା, ସେ ବକ୍ସ ପାଖରୁ ଇଆଡ଼ୁ ଆଉନ, ସେ ବକ୍ସ ପାଖରୁ ଇଆଡ଼ୁ ଆସ, ଗିଆ ଗିଆ ହଉଛି।
କହିଲା କଣ ଜାଣିଛ? କଣ କହିଲା ଜାଣିଛ?
ହଁ।
କହିଲା ତୋ ସାହୁକାରକୁ କହିଦବୁ, ବୋପା କାଳେ କେବେ ବଳଦ ନେଇଥିଲା କି?
ବୋପା ଉଘେଲା?
ହଁ।
କି?
ହଇକେ ସାହୁ, ମୁଁ କେମିତି ଜାଣିବା ବୋପା ତ ଉଘେଇଲା?
ଏ ପଇସା ନବ, ବଳଦ ଦବ, ବୋପା କଣ ଉଘେଲା ରେ?
ସତ କଥା, ପଇସା ନବ, ବଳଦ ଦବ, ବୋପା କାହିଁକି ଉଘେଇଲା?
ଆତି।
ଆତି ବେଳେ ବୁଲେ ରାତି।
ବେଳେ ବୁଲିଲେ ରାତି।
ଦେଖ, ବେଳେ ବୁଲେ ରାତି ନାଇଁ କିଏ?
ଆରେ ମୋ ସାଥିରା।
ସେଇଟା କୁହେ।
ଆ।
ଚାଲ।
ପାଣିଗ୍ରାହୀ ଆଜ୍ଞା।
ହଁ।
ପାଣିଗ୍ରାହୀ।
ହଁ, କୁହ କୁହ।
ଆମ ହଳିଆ ପିଲା ଆଇଥିଲା ପରା।
ଆଇଥିଲା।
ଆଉ କ'ଣ ପଇସା ନବ, ବଳଦ ଦବ, ଆଉ କ'ଣ?
ପକାରେ ପକା, ଖେଳିବା ପକାରେ।
ଭଲ ଜନ୍ତୁ ଗଣ୍ଡ ଅଛି ହେ, ଗୁଡ଼େ ତୁଡ଼େ ଗୁଡ଼େ ତୁଡ଼େ ଲାଗିଛି, ଆଉ ଲାଷ୍ଟ ହେଇଯାଉଛି ତ। ସିଆଡ଼େ ଯାଉଥିଲା ବେଳେ ସିଆଡ଼େ ତ ଯାଇଥିଲା କୁଆଡ଼େ, ସିଆଡ଼େ ଆସେ ଇଆଡ଼େ ଗୋଟେ ଦେଲେ ଏ ବାଉଡ଼ି ପଡ଼ିଲା ଇଆଡ଼େ। ଆଗରୁ କେ ଉଡ଼େଇବେନି, ଦେଖିବେନି, ଲୟ କରିବେନି ଚାରିଆଡ଼େ।
କେତେ ରେ?
ଆଜ୍ଞା।
ହଁ।
ପଇସା ନବ, ବଳଦ ଦବ, ବୋପା କଣ କହୁଛ ଏ?
ତମ ହଳିଆ ପିଲା କ'ଣ କହିଲା କି?
ସେ କହିଲା କି ତମ ବୋପା କାଳେ ବଳଦ କିଣିଥିଲା ବୋଲି କହିଲା।
ହଁ। ସିଏ କ'ଣ କହିଲା କି ମୋତେ?
କଣ କହିଲା?
କହିଲା ମୋ ସାହୁକାର କହିଛି ଆଉ ଟଙ୍କେ ପାଉଁଶୁକାରେ ବଳଦ ଭଲ ବଳଦ ହଳଦୀ ଦିଅ।
ହଁ। ଭଲ ବଳଦ ହଳଦୀ ଦିଅ।
ହଁ।
ହଁ।
ଦୁଃଖ ନାହିଁ, ଦୁଃଖ ଦୁଃଖ।
ସତେ କି?
ହଁ।
ଟଙ୍କେ 5 ଗାରେ?
ହଁ, ଟଙ୍କେ ପାଉଁଶୁ ଗାରେ।
ଆଚ୍ଛା, ଟଙ୍କା କୁଆଡ଼େ ନେଲା?
ସିଏ ବଡ଼ଦାଣ୍ଡ ଆଡ଼େ ଯାଇଥିବ କି? ସେଟା ଖେଳାଳିଟା ହେ, କୋଉଠି ଖେଳା ଫେଳ କରିଥିବ।
ଏଇଠି।
ହଁ।
ସତ ନା?
ମୁଁ କା ବୋପାର ଖାଉନି।
ଯ ଦେଖ।
ମୋ ବୋପାର ମୁଁ ଖାଉଛି, ମୁଁ କାହାକୁ ଡରିବା ବାଲା ନାହିଁ, ହେଲା? ହଁ, କାଟେ। ହଁ, ଓହୋ, ଥାରେ ଥାରେ, ଶଳା ପଛାଡୁ କଣ ମାରୁଛୁ ରେ? ଆଗାଡୁ ମାରୁନୁ।
ବଢ଼ିଆ ପିଲା ଧରିକିରି କେତେ ପଇସା ତ ଠକି ନେଲ?
ସାହୁକାର କିଏ?
ସାହୁକାର କିଏ? ଆ ଇଆଡ଼େ ଇଆଡ଼େ ଇଆଡ଼େ, ଦାନ୍ତ ଦେଖା ନା ପୁଅ।
କଣ ହେଲା ସାହୁ?
ଦେଖୁଛୁ ନା?
କଣ ହେଲା?
କଣ ହେଲା?
ହଁ।
ସେ ଟଙ୍କା କୁଆଡ଼େ ନେଲୁ?
ଟଙ୍କା ଦେଇ ପକେଇଛି।
କାହାକୁ ଦେଇଦେଲୁ?
ସାହୁ ଆଣିକି।
ସାହୁଆଣି ଦେଇଦେଲୁ?
ହଁ।
ଆଉ ବଳଦ ଆଣିଲେନୁ?
ହଇ କିଏ ଦେଖ ସାହୁକାରେ, ସାହୁକାର ପା ନାହାନ୍ତି।
ହଁ।
ସାହୁକାର ଯାଇଛନ୍ତି ପାଦକ ପାଣି ଖାଇବାକୁ। ସାହୁଆଣୀ ଥିଲା, ମୁଁ ଯେତେବେଳେ ସାହୁଆଣୀକି ଏ ବିଡ଼ାଟା ଦେଲି, ସିଏ ତ ଲକ୍ କରିକି ଭିତରେ ରଖିଦେଲା।
ସତେ କି?
ହଁ, ଆଉ କ'ଣ କଲା ଜାଣିଛ କି?
ହଁ।
ବେଲା ହଇରେ ବାପ, ତୁ ଯଦି ଏଇଟା ସାହୁକାରକୁ ଦେଇ ପକାନ୍ତୁ, ସାରା ଦିନକୁ 2 ଟାଇମ ପାଦକ ପାଣି ସାରୁଛନ୍ତି।
ହଁ। ହଁ।
ତାଙ୍କ ହାତରେ ଯଦି ପଡ଼ିଯାଆନ୍ତା, ତାଙ୍କେ ସବୁ ପାଦ ମେଲେ କ'ଣ ବୁଝିଲ ନା?
ହଁ। ହଁ ହଁ, ବୁଝିଲି।
କଣ କଟା?
ହଁ।
କଣ କଟା ନ ବୁଝିଲେ ମଦ, ଦେଶୀ ବ୍ରାଣ୍ଡ।
ଇ।
ହଁ।
ସତେ କି?
ହଁ।
ହଁ।
ସେଥିପାଇଁ ସାହୁକାରଣୀ କହିଲେ, ସାହୁକାର ତ ଯାଇଛନ୍ତି, ମୋ ପାଖରେ ତ ପଇସା ପତ୍ର ରଖିଦେଲ, ଆଉ ସାହୁକାର ଆସିଲେ ବନ୍ଧ ନେଇଯିବ।
ହଁ। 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 ସତେ କି?
ହଁ।
ଯା ଯା, ଧରି ଧରି ଧରି।